ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ଯାହା ଗୋଟିଏ ପୁଅ ତାର ବାପା ମାଙ୍କୁ ଦେଇପାରେ, ହେଲେ ଗୋଟିଏ ଝିଅ ଦେଇପାରେ ନାହିଁ? ଉତ୍ତର, ଶବକୁ କାନ୍ଧ ଦେବା। ପ୍ରଶ୍ନ ନମ୍ବର 2, ଅଣ୍ଟାକୁ ତାର ହାତରେ ଧରିଲି, ଓଠକୁ ତାର କିସ୍ କଲି, ଖାଡ଼ିକୁ ତାଠି ଲଗେଇଦେଲି, କୁହନ୍ତୁ କ'ଣ? ମଜେଦାର ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ବିଡ଼ି ବା ସିଗାରେଟ। ପ୍ରଶ୍ନ ନମ୍ବର 3, ଝିଅ ଚାଲୁଚି, ତାର ଦୁଇଟି ଜିନିଷ ହଲୁଛି, କୁହନ୍ତୁ କ'ଣ? ପ୍ରଶ୍ନଟି ଅବାଗିଆ ପରି ମନେ ହେଉଥିଲେ ବି ଏହାର ଏକ ସିଆଣିଆ ଉତ୍ତର ରହିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, କାନଫୁଲ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, କେଉଁ କୋଇଲି ରାବେ ନାହିଁ? ଉତ୍ତର, ପାଣି କୋଇଲି। ପ୍ରଶ୍ନ ନମ୍ବର 5, ଅନ୍ୟ ଝିଅମାନଙ୍କୁ କ'ଣ କରିଲେ ସ୍ତ୍ରୀ ରାଗିଯାଏ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ବୁଦ୍ଧି ପ୍ରୟୋଗ କରନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ପ୍ରଶଂସା। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ, କହିଲ କିଏ ସେ ରାଜା ମଞ୍ଜି କରିଦିଏ ଗଜା? ଉତ୍ତର, ମେଘ ବା ବର୍ଷା। ପ୍ରଶ୍ନ ନମ୍ବର 7, ମନ୍ଥି ମନ୍ଥିକି ଠିଆ କଲି, କଣା ଦେଖିକି ପୂରେଇ ଦେଲି, କୁହନ୍ତୁ କ'ଣ? ପ୍ରଶ୍ନଟି ଫାଲତୁ ପରି ମନେ ହେଉଥିଲେ ବି ଏହାର ଏକ ବୁଦ୍ଧିମାନ ଉତ୍ତର ରହିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଛୁଞ୍ଚି ଓ ସୂତା। ପ୍ରଶ୍ନ ନମ୍ବର 8, ମୁଁ ହାତୀ ଭଳିଆ ବଡ଼, କିନ୍ତୁ ମୋର ଓଜନ ଜମା ନାହିଁ, ମୁଁ କିଏ? ଉତ୍ତର, ହାତୀର ଛାଇ। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହାର କାନ ମୋଡ଼ିଦେଲେ ପାଣି ଦିଏ? ଉତ୍ତର, ଟ୍ୟାପ୍। ପ୍ରଶ୍ନ ନମ୍ବର 10, ଯେତେ ଇଚ୍ଛା ସେତେ ଝାଙ୍କିଲି, ଚିପି ଦେଇକି ବ୍ୟବହାର କଲି, କୁହନ୍ତୁ କ'ଣ? ଆଉ ଏକ ଅବାଗିଆ ପ୍ରଶ୍ନଟିଏ, କିନ୍ତୁ ଏହାର ଏକ ବୁଦ୍ଧିମାନ ଉତ୍ତର ରହିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ହ୍ୱାଇଟେନର। ଆପଣମାନଙ୍କ ପାଇଁ ମଜେଦାର ପ୍ରଶ୍ନଟିଏ, ତାହା କେଉଁ ବାର ଯାହା 7 ବାରରୁ ଭିନ୍ନ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।